ଧର୍ମରେ କର୍ପୂର ବ୍ୟବହାର କରି ସାଧାରଣତଃ ପୂଜା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଘରେ କର୍ପୂର ପୋଡ଼ିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କର୍ପୂରକୁ ପୂଜା ସମୟରେ ଆମେ ଆଳତିରେ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି କର୍ପୂରକୁ ଘିଅରେ ବୁଡ଼ାଇ ଜଳାଇବା ଦ୍ୱାରା ଶୁଭ ହୋଇଥାଏ? ଗୋଟିଏ ଦୀପରେ କିଛି ଘିଅ ନେଇ ସେଥିରେ ଖଣ୍ଡିଏ କର୍ପୂର ରଖି ଜଳାନ୍ତୁ। ତାହେଲେ ଆସନ୍ତୁ ଜାଣିବା ରୋଷେଇ ଘରେ କର୍ପୂର ଜଳାଇବାର ଲାଭ କ'ଣ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ସବୁଠୁ ପବିତ୍ର ସ୍ଥାନ ହେଉଛି ରୋଷେଇ ଘର। ଏଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ରୋଷେଇ ଘରେ କର୍ପୂର ଜଳାଇବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ନକାରାତ୍ମକ ଶକ୍ତିର ବାସ ହେଉଛି, ସେଠାରେ କର୍ପୂର ଘିଅରେ ବୁଡ଼ାଇ ନିୟମିତ ଜଳାଇବା ଜରୁରୀ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ରୋଷେଇ ଘରେ କର୍ପୂର ଜଳାଇବା ଦ୍ୱାରା ରୋଷେଇ ସମୟରେ ମନ ଶାନ୍ତ ରହିଥାଏ ଏବଂ ଖାଦ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କିଛିଟା ଭୁଲ କାରଣରୁ ଘରେ ବାସ୍ତୁ ଦୋଷର ଉତ୍ପତ୍ତି ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ନିୟମିତ ସକାଳେ ଏବଂ ସନ୍ଧ୍ୟାରେ ଘିଅରେ ଖଣ୍ଡିଏ କର୍ପୂର ବୁଡ଼ାଇ ଜଳାନ୍ତୁ। କୁହାଯାଇଥାଏ ଯେ କର୍ପୂର ଜଳାଇବା ଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତେଣୁ ଶନିବାର ଦିନ ଘିଅରେ କର୍ପୂର ବୁଡ଼ାଇ ଜଳାଇବା ଦ୍ୱାରା ହନୁମାନଙ୍କ କୃପା ପ୍ରାପ୍ତି ହୋଇଥାଏ। ଯଦି ଟଙ୍କା ପଇସା ସମ୍ବନ୍ଧିତ ସମସ୍ୟା ଦେଖାଦେଉଛି, ତେବେ ଘିଅରେ କର୍ପୂର ବୁଡ଼ାଇ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଆର୍ଥିକ ଅନଟନ ମଧ୍ୟ ଦୂର ହୋଇଥାଏ।